اي والله ها فليبر يا اخي دوس دوس عندي خوش فصله، يا اخي تفوز تفوز والله خوش رقصه، يا اخي دوس دوس عندي خوش فصله، يا اخي تفوز تفوز والله خوش رقصه.
Disclaimer: under Section 107 of the Copyright Act 1976, allowance is made for fair use for purposes such as criticism, comment, news reporting, scholarship, and research. Fair use is a use permitted by copyright statute that might otherwise be infringing. Nonprofit, educational, or personal use tips the balance in favor of fair use.
ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେଟେଡ୍ ଓଡ଼ିଶା 2.0କୁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଦେଖା ହେଇଛି। ମିନିମମ୍ଟା ବୋଧେ 4 ମାସ, 4 ମାସ ପରେ ଆଜି ଆପଣଙ୍କ ମାନଙ୍କ ପାଖରେ ମୁଁ ପହଞ୍ଚି ପାରିଛି, ସେଇଟା ପୁଣି ଭିଡ଼ିଓ ମାଧ୍ୟମରେ। ସୋ ଫ୍ରେଣ୍ଡ, କିଛିଟା ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ କରିପାରୁନଥିଲି, ତ ଏବେ ପଳେଇ ଆସିଛି ଆପଣମାନଙ୍କୁ ଖୁସି କରିବା ପାଇଁ, ଆପଣମାନଙ୍କୁ ହସେଇବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଉ ଆଜିର ଭିଡ଼ିଓରେ କିଏ ଅଛି ଆପଣମାନେ ଜାଣିଥିବେ। ଆଉ ପ୍ରଥମ ଯେଉଁ ଡ୍ୟାନ୍ସଟା ଦେଖିଲେ, ଟିକେ ଆକ୍ସନଟା ଦେଖିଲେ ଆଜ୍ଞା, ବର୍ତ୍ତମାନ ଟିକେ ଟ୍ରେନିଂ ଚାଲିଛି ନା, ତାକୁ ଟିକେ ବନେଇଦେଲେ କାଳେ ଭାଇରାଲ ହେଇଯିବ, ସେଥିପାଇଁ ବନେଇ ଦେଇଛି। କେମିତି ଲାଗିଲା ଟିକେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା।
Baba is back again. Back again.
ତ ଫ୍ରେଣ୍ଡସ୍, ମାର୍କେଟ ଘାଣ୍ଟୁଛି ବର୍ତ୍ତମାନ ଭୂତ ସଭାପତି, ମାନେ ଭୂତମାନଙ୍କର ପ୍ରେସିଡେଣ୍ଟ ବିପିନ ରାଉତରାୟ। ତ ଫ୍ରେଣ୍ଡସ୍, ତାଙ୍କରି ଉପରେ ଭିଡ଼ିଓଟି, ତାଙ୍କର ଟିକେ ଆମେ ଏଇଟାକୁ ଜଳେଇବା ଏବଂ ଫଟେଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖିବା ପାଇଁ ରିକ୍ୱେଷ୍ଟ କରିବି। ଏ ଭିଡ଼ିଓଟି ଆପଣମାନେ ଫୁଲ୍ ଦେଖିବେ, ତାପରେ ଆପଣମାନେ ଜାଣିପାରିବେ। ମୁଁ ଆପଣଙ୍କୁ ଜଷ୍ଟ କିଛିଟା ଭିଡ଼ିଓ ଦେଖାଉଛି ଆଉ ତାପରେ ଆପଣମାନଙ୍କୁ ସ୍କ୍ରିନସଟ୍ଟା ଦେବି। ଭିଡ଼ିଓ ଯେଉଁ ଚ୍ୟାନେଲରେ ପୋଷ୍ଟ ହେଇଛି, ସେ ଚ୍ୟାନେଲର ଲିଙ୍କ୍ ଦେବି, ଆପଣ ଥରୁଟେ ଯାଇ ସେ ଭିଡ଼ିଓଟାକୁ ଫୁଲ୍ ଦେଖିବେ। ଦେଖନ୍ତୁ ଟିକେ।
ଆଉ ଦେଖେଇଛୁ, ଦେଖିବ କଣ ମ? କେତେ ଜଣଙ୍କୁ ଦେଖେ? ଆମେ ଦେଖେଇଛୁ ଅଲରେଡି, କହିଲୁ ଦେଖି, ଆମେ ରେକର୍ଡ ରଖିଛୁ, ଅନ୍ ରେକର୍ଡ ଚାଲିଲା। କଥା ସେଦିନ ସେ ଚ୍ୟାନେଲ କହୁଥିଲା ଆପଣଙ୍କ ଭଳିଆ, ସେଦିନ ଯୁକ୍ତି ଅଜବ ଯୁକ୍ତି କଲା, ଏମିତି ଦେଲେ ଭଲ କି ଉତ୍ତମ ମଧ୍ୟମ ଡେଇଁକି ପଳେଇଲା ଜୀବନ ବିକଳରେ। ଆଉ ସିଏ ବି ସେଦିନ କହୁଥିଲା ମୁଁ ଅପେକ୍ଷା କରିବି, ଦେଖିବି।
ଦେଖିପାରିଲେ ଆଜ୍ଞା, ଇଏ ଭିଡ଼ିଓରେ ସାମ୍ବାଦିକ ଜଣକ ବାର ବାର ମାନେ ଭୂତ ସଭାପତି ମହୋଦୟଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି ତମେ ଆମକୁ କ୍ୟାମେରାରେ କଏଦ କରାଅ, ଭୂତ ମାନେ ଭୂତକୁ ତମେ ଡକ, ଆମ କ୍ୟାମେରାରେ ତମେ କଏଦ କରାଅ। ବଟ୍ ଭିଡ଼ିଓ ସାରା ଆପଣମାନେ ଦେଖିପାରିବେ କି ସାମ୍ବାଦିକ ଜଣକ ଯେଉଁ ପ୍ରଶ୍ନ କରିଛନ୍ତି କାହାକୁ, ବିପିନ ରାଉତରାୟଙ୍କୁ, ସିଏ ବାର ବାର ଇଗ୍ନୋର କରିଚାଲିଛନ୍ତି। ମାନେ ସେ କଥାଟାକୁ କେମିତି ସେ ଘାଣ୍ଟିଲେ, ଗୋଳେଇ ଘାଣ୍ଟିକି ମିଛ କଥା କହିଚାଲିଛନ୍ତି।
बड़ा हरामी हो बेटा।
ଯେତେଥର ଇଏ ପ୍ରଶ୍ନ କରୁଛନ୍ତି କି ତମେ କ୍ୟାମେରାରେ କଏଦ କର, ସେ କେମିତି କଥା କହିକି ବୁଲେଇ ଦେଉଛନ୍ତି। କାହିଁକି ନା ଭାଇ, ଭୂତ ବା ନାହିଁ, ଆସିବ କୋଉଠୁ ଦେଖେଇବେ, ଜାଣିପାରୁନା ବୋଧେ। ଏ ସବୁ ଟିକେ ଏଇଥିପାଇଁ ଚାଲିଛି ହେଲା। ଆଜ୍ଞା, ବର୍ତ୍ତମାନ ସମୟରେ ଓଡ଼ିଶାରେ ଆମର ବେଷ୍ଟ ସିଙ୍ଗର ମାନେ ଆମ ଡାଇମଣ୍ଡ ଗୋଟେ ପଳେଇଛି, ଯିଏକି ହେଉଛନ୍ତି ହ୍ୟୁମାନ ସାଗର ଭାଇ, ଯାହା ସ୍ୱର ସାରା ଓଡ଼ିଶା ଝରୁଛି, ଯାହା ସ୍ୱରକୁ ସାରା ଓଡ଼ିଶା ବର୍ତ୍ତମାନ ପାଇଁ ଏବେ ବି ଶୁଣୁଛି, ଯାହାକୁ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ପସନ୍ଦ କରନ୍ତି, ଯାହାକୁ ଆମ ସାରା ଓଡ଼ିଶା ସବୁବେଳେ ପାଇଁ ମନେ ରଖିଛି, ସେ ଲୋକ ଆମ ଗ୍ରହଣରେ ଆଉ ନାହିଁ, ଆମକୁ ଛାଡ଼ି ପରଲୋକକୁ ଚାଲିଯାଇଛି। ସେଇ ଲୋକକୁ ଇଏ ଥଟ୍ଟା ମଜା ଉଡ଼ଉଛି କି ତାର ଆତ୍ମା ଆ ଦିହରେ ଲାଗୁଛି, ତାର ଆତ୍ମା ଆ ପାଖକୁ ଆସୁଛି ଆଉ କହୁଛି ମୋ ସ୍ତ୍ରୀ ପାଇଁ ମୁଁ ମରିଗଲି, ମୋ ସ୍ତ୍ରୀ ପାଇଁ ମୁଁ ମଦ ପିଇନି, ମୋ ଝିଅକୁ ମୁଁ ଦେଖିବାକୁ ଚାହୁଁଛି, ମୋ ମାଆକୁ ମୁଁ ଦେଖିବାକୁ ଚାହୁଁଛି। ମାନେ କେତେ ପ୍ରକାର ଗୁଜବ ଏ ଲୋକଟା ଉଠାଉଛି। ତ ଫ୍ରେଣ୍ଡସ୍, ସେଇ ବିଷୟରେ ଆଜିର ଭିଡ଼ିଓ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଅନୁରୋଧ।
ବର୍ତ୍ତମାନ ଆମର ଓଡ଼ିଶାର ବିଶିଷ୍ଟ ସଙ୍ଗୀତଜ୍ଞ ସିଙ୍ଗର ହ୍ୟୁମାନ ସାଗର ବର୍ତ୍ତମାନ ଏଠି ପହଞ୍ଚି ଯାଇଛନ୍ତି। ତାଙ୍କର ଇଚ୍ଛା ବର୍ତ୍ତମାନ ସିଏ କହୁଛନ୍ତି ଯେ ମତେ ଆପଣ ମନ୍ତ୍ର ଦ୍ୱାରା ଶକ୍ତି ଦିଅନ୍ତୁ, ଆପଣ ଆମର ପ୍ରେସିଡେଣ୍ଟ ଅଛନ୍ତି।
ବାह ବାହ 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 ବାହ! ଆଉ ହ୍ୟୁମାନ ସାଗର ଆଉ ଯେତେ ଭୂତ ସବୁ ଅଛନ୍ତି, ସବୁ ତମକୁ ପ୍ରେସିଡେଣ୍ଟ ମାନନ୍ତି, ସଭାପତି। ତୋ ମୁହଁକୁ ଟିକେ ନାଜ ନାହିଁ ରେ, ବସି ଯାଇକି ମନ୍ତ୍ରତନ୍ତ୍ର କରିଦେଇକି ହ୍ୟୁମାନ ସାଗର କହିଲା ମୁଁ ମୋ ଝିଅକୁ ଦେଖିବାକୁ ଚାହୁଁଛି, ମୁଁ ମୋ ମାଆକୁ ଦେଖିବାକୁ ଚାହୁଁଛି, ମୋ ସ୍ତ୍ରୀ ମୋତେ ଏମିତି କରିକି ମାରିଦେଲା, ମୁଁ ମଦ ପିଇଲି, ଲିଭର ସିରୋସିସ୍ ରୋଗ ହେଲା, ମୁଁ ମରିଗଲି। ଶଳା ତ କହିମି ଆଉ କ'ଣ, ମୋ ପାଟି ତ ଅଖାଡ଼ ଜାଣିଛୁ ନା।
कंट्रोल।
ଆପଣମାନେ ବିଶ୍ୱାସ କରିବେନି, ଇଏ ବିପିନ ରାଉତ ଯେଉଁ ଭିଡ଼ିଓକୁ ଆସୁଛନ୍ତି, ସେ ଭିଡ଼ିଓର କମେଣ୍ଟ ଲିଷ୍ଟ ଟିକେ ଆପଣ ଦେଖିବେ। କମେଣ୍ଟରେ ଦେଖିବେ ଆପଣ ଗୋଟେ କି ଭଲ କମେଣ୍ଟ ଆଜ୍ଞା ପାଇବେ ନାହିଁ, କାହିଁକି ନା ସମସ୍ତେ କହୁଛନ୍ତି ତାକୁ ପାଗଳାଖାନା ପଠେଇବା ପାଇଁ, ଜେଲକୁ ପଠେଇବା ପାଇଁ।
ତ ମୁଁ ବି ଏ ଭିଡ଼ିଓରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଏ ଭିଡ଼ିଓରେ ବି କମେଣ୍ଟ କରନ୍ତୁ, ଆମେ ଟିକେ ଚାହିଁଲେ ତାକୁ ଟିକେ ପଠେଇ ପାରିବା ଭଲ ହେବା ପାଇଁ। ଖାଲି ମୁଁ କହୁନି ଆଜ୍ଞା ଇଏ ପାଗଳ ବୋଲି, ସାରା ଓଡ଼ିଶାବାସୀ କହୁଛନ୍ତି ଏଇଟା ପାଗଳ, ଆକୁ ପାଗଳାଖାନା ଯିବାକୁ ପଡ଼ିବ।
କୋଷ ଅଛି, ବିଜ୍ଞାନମୟ କୋଷ ଅଛି, ଆଉ ମୋର ମନୋମୟ କୋଷ ଅଛି, ବିଜ୍ଞାନମୟ କୋଷ ଅଛି, ମୋର କେବଳ ପ୍ରାଣମୟ କୋଷଟା ନଷ୍ଟ ହେଇଯାଇଛି। ତେଣୁକରି ମତେ ସିନା ଦେଖିପାରୁନାହାନ୍ତି, କିନ୍ତୁ ମୁଁ ଘରକୁ ଯାଉଛି ଆଉଛି, ଏମିତି ମୁଁ 12 ଦିନ ଦିନ ଯିବା ଆସିବା କରୁଥିବି। 13 ଦିନ ଦିନ ମୁଁ ମୋ କବରଖାନା ଭିତରେ ରହିକି ମୋ ବୋଉ ଝିଅର ମନୋକାମନା ମୁଁ ପୁରା କରିବି।
ଭୂତମାନଙ୍କର ସଭାପତି ମାନେ କୋଉ ପ୍ରକାର କଥା ଇଏ? ଆଁ, ଗୋଟେ ମଣିଷ ମରିଗଲା ପରେ ସବୁଦିନ ପାଇଁ ସେ ପରଲୋକକୁ ଚାଲିଯାଏ, ଯୋଉଠିକି ଆମେ କେବେ ଯାଇପାରିବାନି। ମୁଁ ଏଇଟା କହିବିନି କି ଆମ ଓଡ଼ିଶାରେ କି ଆମ ସାରା ଭାରତରେ କି ସାରା ୱାର୍ଲଡରେ ଭୂତ ନାହାନ୍ତି ବୋଲି। ହଁ, ଅଛନ୍ତି। ଯେଉଁମାନେ ଅତୃପ୍ତ ହେଇକି ବୁଲନ୍ତି, ସେମାନେ ଭୂତ ହେଇଯାଆନ୍ତି, ଏଇଟା ମୁଁ ଜାଣିଛି। ବଟ୍ ମୁଁ ଏଇଟା ମାନେ ଟ୍ରୁ କି ଫଲ୍ସଟା କହିବିନି, ବଟ୍ ଏଇଟା ଜାଣିଛି ଅଛନ୍ତି ବୋଲି। ହେଲା, ହେଲେ ଇଏ ଲୋକଟା ତାଙ୍କର ସଭାପତି ହେଇଯିବ, ମୋତେ କେମିତି ଲାଗୁଛି? ହଁ, ବୁଝିପାରିଲି, ଇଏ ସେଇମାନଙ୍କର ସଭାପତି ଯେଉଁମାନେ ବଡ଼ ବଡ଼ ଆକ୍ଟର, ଯେଉଁମାନେ ବଡ଼ ବଡ଼ ସିଙ୍ଗର, ଯେଉଁମାନେ ଟିକେ ଭାଇରାଲ ଅଛନ୍ତି, ସେଇମାନଙ୍କର ସଭାପତି। ହଁ, ଆଉ ଆପଣମାନେ ବିଶ୍ୱାସ କରିବେନି, ପ୍ରକୃତରେ ଲୋକଟାକୁ ଟ୍ରିଟମେଣ୍ଟ ଦରକାର। କାହିଁକି ନା ଏ ଲୋକଟା ପ୍ରକୃତରେ ପାଗଳ ହେଇଯାଇଛି। ଯଦି ପାଗଳ ନ ହେଇଥାନ୍ତା, ମାନେ ମୁଁ ବୁଝିଲି କେଉଁ କମିଟିର ସଭାପତି ଅଛି, କେଉଁ ଗୋଷ୍ଠୀର ସଭାପତି ଅଛି, କେଉଁ କ୍ଲବର ସଭାପତି ଅଛି, ବଟ୍ ଇଏ ଭୂତମାନଙ୍କର ସଭାପତି।
मैं पागल हूँ, मैं पागल हूँ।
ଏ ମହୋଦୟଙ୍କ ପାଇଁ ମୁଁ ଗୋଟେ ଭଲ ଗୀତଟେ ଲେଖିଛି, ଆପଣମାନେ ଟିକେ ଶୁଣନ୍ତୁ, ଟିକେ ଶୁଣିବେ। ଖରାପ ଲାଗିଲେ, ଖରାପ ଲାଗୁ କି ଭଲ ଲାଗୁ, କମେଣ୍ଟ ଟିକେ କରିଦେବେ, ମୋତେ ଟିକେ ଖୁସି ଲାଗିବ। ବୋଲି ଦେଉଛି। ଟିକେ ସାବଧାନ ହେଇଯାଅ ସମସ୍ତେ, ଟିକେ ବସି ପଡ଼, ଆରମ୍ଭ କରିବା। ମୁଁ ହଉଛି ଭୂତ ସଭାପତି, ଭୂତମାନଙ୍କର ମୁଣ୍ଡି। ମୁଁ ହଉଛି ଭୂତ ସଭାପତି, ଭୂତମାନଙ୍କର ମୁଣ୍ଡି। ମୋ ସାଙ୍ଗରେ ଲାଗିବ ଯିଏ, ମୋ ସାଙ୍ଗରେ ଲାଗିବ ଯିଏ, ଫଟେଇ ଦେବି ତାର ଉଁ ଉଁ ଉଁ। ମୁଁ ହଉଛି ଭୂତ ସଭାପତି, ଭୂତମାନଙ୍କର ମୁଣ୍ଡି।
कौन है ये लोग? कहां से आते हैं ये?
ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଗୀତଟା କେମିତି ଲାଗିଲା ଟିକେ କମେଣ୍ଟରେ ଜଣେଇବେ, ମୋତେ ଟିକେ ଭଲ ଲାଗିବ ଆଜ୍ଞା। ଟିକେ କମେଣ୍ଟରେ ଜଣାନ୍ତୁ ଆଜ୍ଞା, ମୁଁ ଖୁସି ହେବି ଟିକେ। ତ ଆଜ୍ଞା, ମୁଁ ଜାଣିଛି ଏ ଲୋକଟା ପୁରା ମିଛ କଥା କହିକି ଓଡ଼ିଶାରେ ବର୍ତ୍ତମାନ ପାଇଁ ଚର୍ଚ୍ଚାରେ ଅଛି। ଆଉ ଏ ମିଛ କଥା କହିକି ମୁଁ ଜାଣିନି ଏହାର କ'ଣ ଲାଭ ହେଉଛି, ବଟ୍ ଏମିତିକା ଗୁଜବ ଉଠେଇକି ଲୋକଙ୍କ ମନରେ ଭ୍ରମ ସୃଷ୍ଟି କରୁଛି, ଲୋକଙ୍କୁ ଗୋଟେ ଅଲଗା ଦିଶାକୁ ନେଇଯାଉଛି। ଲୋକ ଭାବୁଛନ୍ତି ପ୍ରକୃତରେ ଗୋଟେ ମାନେ ଆମ ହ୍ୟୁମାନ ସାଗର ପ୍ରକୃତରେ ମାନେ ଆସିଛନ୍ତି ଆଗ ପାଖକୁ, ସତ କଥା କହୁଛନ୍ତି। ଏଟା ସବୁ ମିଛ ଆଜ୍ଞା। ଇଏ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରୁଛି। କେତେବେଳେ ଇଏ ଫସିବ, କେତେବେଳେ ଜେଲ୍କୁ ଯିବ, ସେଇଟା ମୁଁ କହିପାରିବିନି। ହଁ, ଏଇଟା କହିପାରିବି, ଅଲରେଡ଼ି ଆଗରୁ ଜେଲ୍କୁ ଯାଇଛି। ଯଦି ଆପଣମାନଙ୍କର ବିଶ୍ୱାସ ହେଉନି, ଥରୁଟେ ଇଣ୍ଟରନେଟ୍ ଚେକ୍ କରନ୍ତୁ, ଆ ବିଷୟରେ ମାରନ୍ତୁ, ଡିଟେଲ୍ସ ଜାଣିପାରିବେ। ଓକେ, ଥରେ କି ଦୁଇଥର ସେ କଥା ମୁଁ ଜାଣିନି, ବଟ୍ ଏ ଜେଲ୍ ଯାଇଛି, ଆଗରୁ ଯାଇଛି, ମୁଁ ଏଇଟା ଜାଣିଛି। ଏବେ ବି ଯାଇପାରେ ଏଇସବୁ କଥା ଉଠେଇକି। ଓକେ, ଯେତେବେଳେ ଭୂତ କଥା ପଡ଼େ, ସାରା ଓଡ଼ିଶାବାସୀ ଭାବନ୍ତି ପ୍ରକୃତରେ କ'ଣ ଭୂତ ଅଛି? ହଁ, ଅଲରେଡ଼ି ଏ ବିଷୟରେ ମୁଁ ଆଗରୁ କଥା ହେଇସାରିଛି। ଯେମିତିକି ବହୁତ ଜଣକୁ ବି ମାରିଛି ରୋଷ୍ଟ, ଯେମିତିକି ରାଜକୁମାର ବ୍ଲଗ୍ସ, ଯିଏକି ପୁରା ଭୂତର ଏଣ୍ଟରଟେନମେଣ୍ଟ ପାଇବେ। ସେଟା ତ ଗୋଟେ ବ୍ଲଗ୍ସ ଚ୍ୟାନେଲ୍ ନୁହେଁ, ବରଂ ସେଠି ଆପଣମାନେ ହରର ସିରିଏଲ୍ ପାଇବେ, ହଁ, ଏପିସୋଡ଼ ବାଇ ଏପିସୋଡ଼। ସେମିତି ଗୋଟେ ଇଏ ଭୂତମାନଙ୍କ ସଭାପତି। ମୁଁ ରିକ୍ୱେଷ୍ଟ କରିବି ରାଜକୁମାର ଭାଇ ତମକୁ, ଯେତେବେଳେ ତମେ ଯାଉଛ ନା ଭୂତ ଫୂତ ଦେଖିବା ପାଇଁ, ମହୋଦୟଙ୍କୁ ନେଇକି ଯାଅ। ତାଙ୍କୁ ନେଲେ ହୁଏତ ତମେ ବଞ୍ଚିଯିବ। କାହିଁକି କହିଲେ ଭାଇ, ଇଏ ବା ଭୂତମାନଙ୍କର ପ୍ରେସିଡେଣ୍ଟ, ଭୂତମାନେ ଆଙ୍କ କଥାରେ ଉଠ ବସେଇବେ, ବୁଝିପାରୁଛ ନା? ନେଇକି ଯିବ। ଆଉ ଯଦି ନ ନେଇପାରିବ, ମୋତେ ଟିକେ କହିବ, ମୁଁ କଥା କରିଦେବି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକୁ ତା ପାଖକୁ ସେୟାର କରନ୍ତୁ, ସେ ଦୁଇ ଜଣ ପାଖକୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ଆଉ ଯଦି ଆପଣମାନଙ୍କୁ ଚାହୁଁଛନ୍ତି ଆମ ଚ୍ୟାନେଲରେ ଜଏନ୍ ହେବା ପାଇଁ, ତ ଏବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆମକୁ ମୋଟିଭେଟ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖା ହେବା। ଆଉ ହଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଯଦି ଚାହୁଁଛନ୍ତି ଭୂତ ସଭାପତି ଉପରେ ପାର୍ଟ 2 ଆଣିବା। ଆଉ ସରି, ଏଇଟା ତ ଫଟୋ ଦେଲି, ଦୁଇଟାଙ୍କ ଫଟେଇବା ଯଦି ଚାହୁଁଛନ୍ତି କମେଣ୍ଟ କରନ୍ତୁ, ନିଶ୍ଚୟ ଫଟେଇବା। ହେଲା, ରହୁଛି, ଜୟ ଜଗନ୍ନାଥ।